ଲକ୍ଷ୍ମୀ ନୃସିଂହ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଛତୁଆ ନିମ୍ନମାନର ଅଭିଯୋଗ। ଓଜନ ମାପରେ ବଡ଼ଧରଣ ଜାଲିଆତି କରୁଛନ୍ତି ଦିଗପହଣ୍ଡି ବ୍ଲକ ବମକେଇ ଗ୍ରାମରେ ଥିବା ଲକ୍ଷ୍ମୀ ନୃସିଂହ ଆତ୍ମା ସହାୟିକା ବଳ ନାମରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ। ଦୀର୍ଘ ଦଶନ୍ଧିରୁ ଅଧିକ ସମୟ ଧରି ଖୋଦ୍ ବ୍ଲକ ଅଧ୍ୟକ୍ଷ ବିପିନ ଚନ୍ଦ୍ର ପ୍ରଧାନଙ୍କ ନିଜ ପଞ୍ଚାୟତରେ ଜନ୍ମିତ ଶିଶୁ ପାଇଁ ଉଦ୍ଦିଷ୍ଟ ସରକାରୀ ଯୋଜନା ଆତ୍ମସାତ ହେଉଛି, କିନ୍ତୁ ସମସ୍ତେ ଏଠି ଜଳକା ସାଜିଛନ୍ତି। ଦୀର୍ଘ 25 ବର୍ଷ ଧରି ଶ୍ରୀ ପ୍ରଧାନ ବ୍ଲକ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ପଦବୀ ଅଳଙ୍କୃତ କରିଥିଲେ ମଧ୍ୟ କିପରି ଏହା ଦୃଷ୍ଟି ଗୋଚରକୁ ଆସୁନାହିଁ, ତାହା ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନିଜକୁ ବମକେଇ ସରପଞ୍ଚ ପ୍ରତିନିଧି ବୋଲାଉଥିବା ଭଗବାନ ବାଡ଼ତ୍ୟା ଏକ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଗଠନ କରି ଅର୍ଥ ଆତ୍ମସାତ କରୁଛନ୍ତି, ଯାହାର ସ୍ପଷ୍ଟ ଚିତ୍ର ଆମେ ଆପଣଙ୍କୁ ଭିଡିଓ ମାଧ୍ୟମରେ ଦେଖାଉଛୁ। ଗୋଟିଏ ପକେଟରେ 200ଗ୍ରାମ ବ୍ୟବଧାନ, ଯାହା ସମସ୍ତଙ୍କୁ ଚକିତ କରିଛି। ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣ ଦାବି ହୋଇଛି। ଦିଗପହଣ୍ଡିରୁ ଅରୁଣ ସାମନ୍ତରାଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।